ପାଟଣାଗଡ଼ ସଅଁରାପଡ଼ା ଗଣହତ୍ୟାକୁ ବିତିଲା 4 ଦିନ। ଏଯାଏଁ ଧରାପଡ଼ିଲେନି ହତ୍ୟାକାରୀ କି ଜଣାପଡ଼ିଲାନି ବୁଲୁ ଜାନି ଏବଂ ତାଙ୍କ ସ୍ତ୍ରୀ ଓ ଚାରି ଛୁଆଙ୍କୁ କେଉଁମାନେ ହତ୍ୟା କରିଛନ୍ତି। ହତ୍ୟାକାଣ୍ଡର କାରଣ ବି ଠଉରାଇ ପାରୁନି ପୋଲିସ। ସନ୍ଦେହରେ ସଅଁରାପଡ଼ାର ଆଉ ଦୁଇ ଜଣଙ୍କୁ ଅଟକ ରଖି ଜେରା କରୁଛି। ତେବେ ଘର ଭିତରେ ଖୋଳାଯାଇଥିବା 2.5 ଫୁଟର ଗାତ ଏବଂ ଦୁଇଟି ଅଲଗା ବାଇକ୍ ଚାବିକୁ ନେଇ ତଦନ୍ତ ଆଗକୁ ବଢ଼ାଇଛି ପୋଲିସ।
ଗୁପ୍ତ ଧନ ନା ବ୍ୟବସାୟିକ ଶତ୍ରୁତା, ସାହି ବିବାଦ ନା ସମ୍ପତ୍ତିକୁ ନେଇ ଆକ୍ରୋଶ, 4 ଦିନ ପରେ ବି ପାଟଣାଗଡ଼ ହତ୍ୟାକାଣ୍ଡର ଗୁମର ଖୋଲି ପାରୁନି ପୋଲିସ। ଏହି ସଂହାର ଲୀଳା ପଛରେ କେଉଁମାନେ ସମ୍ପୃକ୍ତ? କାହିଁକି ସେମାନେ ବୁଲୁ ଜାନିଙ୍କ ପରିବାରକୁ କଲେ ସମୂଳେ ବିନାଶ? କିଏ ମାଷ୍ଟର ମାଇଣ୍ଡ? ଏସବୁର ଉତ୍ତର ଖୋଜିବାକୁ ନୟାନ୍ତ ହେଲାଣି ପୋଲିସ। ସଅଁରାପଡ଼ାର ଶିବା ଓ ଭୋଳା ନାମକ ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଥିଲା। ଆଉ ଦୁଇ ଜଣ ବବୁଲ ଜାନି ଓ ସୁରେଶ ମାଝୀକୁ ଉଠାଇ ଆଣି ପଚରାଉଚରା କରୁଛି। ସେମାନେ କେହି ହତ୍ୟାକାଣ୍ଡ ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ହତ୍ୟାକାଣ୍ଡ ପଛରେ ସେମାନଙ୍କ ସମ୍ପୃକ୍ତି ନାହିଁ ବୋଲି କହୁଛନ୍ତି। ତେବେ ପୋଲିସ ହାତରେ କିଛି ସୁରାଗ ଲାଗିଛି। ବୁଲୁ ଜାନିଙ୍କ ଘର ଭିତରେ ତନ୍ନ ତନ୍ନ ଯାଞ୍ଚ କରିବା ପରେ ପୋଲିସ ଦେଖିବାକୁ ପାଇଛି ଯେ ହତ୍ୟାକାଣ୍ଡ ସ୍ଥଳରେ ଏକ 2.5 ଫୁଟର ଗାତ ରହିଛି। ତା ଛଡ଼ା ଘର ଭିତରୁ ଦୁଇଟି ବାଇକ୍ ଚାବି ମିଳିଛି। ହେଲେ ଚାବିଗୁଡ଼ିକ ଘରେ ଥିବା ବାଇକ୍ର ନୁହେଁ ବୋଲି ଜଣାପଡ଼ିଛି। ଘର ଭିତର ବାଇକ୍ର ପେଟ୍ରୋଲ ପାଇପକୁ ବ୍ଲେଡରେ କଟାଯାଇଥିବା ବେଳେ ଘର ବାହାରେ ଏକ ପେଟ୍ରୋଲ ବୋତଲ ପଡ଼ିଛି। ଏସବୁ ସୁରାକରୁ ପୋଲିସ ଠଉରାଉଛି ଯେ ଘର ଭିତରେ କିଛି ଗୁପ୍ତ ଧନ ବା ଚୋରି ଜିନିଷ ପୋତା ହୋଇ ରଖାଯାଇଥିଲା, ଯାହାକୁ ନେଇ ହତ୍ୟାକାରୀଙ୍କ ସହ ବୁଲୁ ଜାନିର ବିବାଦ ଥାଇପାରେ। ତେବେ ଏ ସମ୍ପର୍କରେ ପୋଲିସକୁ କୌଣସି ନିର୍ଦ୍ଦିଷ୍ଟ ପ୍ରମାଣ ମିଳିପାରିନି। ସେପଟେ ହତ୍ୟାକାଣ୍ଡ ପରେ ବୁଲୁ ଜାନିଙ୍କ 5 ଜଣ ପୁଅ ପାଟଣାଗଡ଼ ଫେରିବା ପରେ ଶବ ବ୍ୟବଚ୍ଛେଦ କରାଇଥିଲେ। କିନ୍ତୁ ଶବ ସଂସ୍କାର ପରେ ସେମାନେ ପରିବାର ସହ ଘରକୁ ଯାଇଥିଲେ ହେଁ ଘରର ବିଭତ୍ସ ଦୃଶ୍ୟ ଦେଖି ରହିବା ପାଇଁ ସାହସ ଜୁଟାଇ ପାରିନଥିଲେ। ଫଳରେ 5 ଜଣ ଯାକ ପୁଅ ପରିବାର ଧରି ପାଟଣାଗଡ଼ ଥାନାରେ ନେଇଛନ୍ତି ଆଶ୍ରୟ। ବୁଲୁ ଜାନିଙ୍କ ଘର ଆଗରେ ପୋଲିସ ମାରୁଛି ପଇଁତରା। ଘର ଭିତରକୁ କାହାରିକୁ ଛଡ଼ାଯାଇ ନାହିଁ। ଗତ 11 ତାରିଖ ରାତିରେ ବୁଲୁ ଜାନି ତାଙ୍କ ସ୍ତ୍ରୀ ସହିତ 4 ଜଣ ଛୁଆଙ୍କୁ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ବଲାଙ୍ଗୀର ଚନ୍ଦ୍ରଭାନୁ ମୋଳଣା, ନ୍ୟୁଜ୍ 18 ଓଡ଼ିଆ।